ତାଳ ଖାଇବାକୁ ଯାଇଥିବା ସମୟରେ ନିଶାରେ ଚୁର ହୋଇ 7 ବର୍ଷର ନାବାଳିକା ସହିତ ଗଣଦୁଷ୍କର୍ମ କଲେ 3 ଜଣ ଯୁବକ। ଯେଉଁ କଥା ଜାଣିପାରି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପାଇଁ ଦାବି କଲେ ବିଧାୟିକା ସୋଫିଆ ଫିରଦୋସ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଉପଖଣ୍ଡରେ ଦୁର୍ବୃତ୍ତମାନଙ୍କ ଲଜ୍ଜାଜନକ ପିଶାଚିକ କୁକର୍ମ ପାଇଁ ଆଜି ହିନ୍ଦୋଳ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ନୂଆବଗ ପଞ୍ଚାୟତର ସରାସେଇ ଗାଁର ଏକ 7 ବର୍ଷୀୟ ଶିଶୁକନ୍ୟା ଗତକାଲି ଅପରାହ୍ନ 3ଟା ସମୟରେ ନିକଟସ୍ଥ ତାଳଗଛରୁ ତାଳ ଖାଇବା ପାଇଁ ଯାଇଥିବା ସମୟରେ ଚୋରା ବେପାରୀଙ୍କଠାରୁ ଚୋରା ପାଉଚ ମଦ ପିଉଥିବା 3 ଜଣ ଦୁର୍ବୃତ୍ତ ମଦ ନିଶାରେ ଶିଶୁଟିକୁ ବୁଦା ମୂଳକୁ ଟେକି ନେଇ କରିଥିଲେ ଗଣଦୁଷ୍କର୍ମ। ଆଉ ରକ୍ତାକ୍ତ ଅବସ୍ଥାରେ ତାଳ ବରଡା ଘୋଡ଼ାଇ ଦେଇ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ। ତେବେ ଝିଅ ଫେରିବାର ବିଳମ୍ବ ହେବାରୁ ପରିବାର ଲୋକେ ଖୋଜାଖୋଜି କରି ସନ୍ଧ୍ୟାରେ ଗଛ ମୂଳରୁ ଅଚେତ ଅବସ୍ଥାରେ ପାଇ ହିନ୍ଦୋଳ ଡାକ୍ତରଖାନାକୁ ଆଣିଥିଲେ। ଆଉ ନାତୁଣୀର ଏଭଳି ଅବସ୍ଥା ଦେଖି ଏବେ ଭାଙ୍ଗି ପଡ଼ିଛନ୍ତି ଜେଜେମା।
ସେ ମଲାର ହେତେବେଳକୁ 3ଟା 3 ଜଣ ମଣିଷ ଆଉ 10ଟା ପାଉଚ ଧରିକି ଗଲାବେଳକୁ 3ଟା ବେଳକୁ ସେଇ ଟାଇମ୍ରେ ମୋ ନାତୁଣୀକି ରେପ୍ କରିକିନି ଆଉ
ଯେ କୋଉଠି ଥିଲା ସେ ଆଗ?
ଏଇ ବାଡ଼ି ତଳେ ବରଡ଼ା ଘୁରେଇ ଦେଇ।
ବରଡ଼ା ଘୋଡ଼େଇ ଅଚେତ
ବରଡ଼ା ତା ଚିହ୍ନ ଥିଲା, ତା ଛାତି ଯାକ ଚିହ୍ନ ହଁ।
ଅଛି। ଚିହ୍ନିଛ ଯୋଉମାନେ?
ସେ ପଟେ ଲୋକ ଦେଖିଛି, ମଲାର 3ଟା ଗଲେ ସେଇଟାରୁ।
ତମ ପିଲା କୋଉଠି ଥିଲା? ତମେ
ଏଇ ଯୋଉ ବାଡ଼ି ତଳେ, ଯୋଉ ଗାଁ।
ପିଲା କୋଉଠି ଖେଳୁଥିଲା ନା କ'ଣ କରୁଥିଲା ସେ?
ସେ ଖେଳୁଥିଲା କି ଇଏ ଯାଇଥିଲା ତାଳ ଯୋଉ ଗୋଟେ ଖାଇବ ବୋଲି, ଏଇ ଟାଇମ୍ରେ ସେ ଏଇଠି କରିଛି।
ତେବେ ନାତୁଣୀର ଅବସ୍ଥା ଗୁରୁତର ଥିବାରୁ ଶିଶୁଟିକୁ ଅନୁଗୁଳ ଡାକ୍ତରଖାନା ପଠାଇ ଚିକିତ୍ସା ଜାରି ରହିଛି। ତେବେ ହିନ୍ଦୋଳ ପୋଲିସ ଏକ ମାମଲା ରୁଜୁ କରିବା ସହ ବଦାଳୁ ଗାଁର ଶିବରାମ ସାହୁ ନାମକ ଯୁବକଙ୍କୁ ସନ୍ଦେହରେ ଅଟକ ରଖି ପଚରାଉଚରା ଜାରି ରଖିବା ସହ ସନ୍ଧାନୀ କୁକୁର ଦ୍ୱାରା ଅଧିକ ଛାନଭିନ କରୁଛି ଏବଂ ଖୋଦ୍ ଉପଖଣ୍ଡ ଆରକ୍ଷୀ ଉପ ଅଧୀକ୍ଷକ ସତ୍ୟକୁମାର ନନ୍ଦ ଘଟଣାର ତଦନ୍ତ କରିବା ସହ ଖୁବ୍ ଶୀଘ୍ର ଘଟଣାରୁ ପରଦା ହଟିବ ବୋଲି ଜଣାପଡ଼ିଛି।
ସ୍ପଟକୁ ଆସିକି ପହଞ୍ଚିଲୁ ଜାଣିବା ପାଇଁ କ'ଣ ସମସ୍ୟା ଘଟିଛି ତାଙ୍କ ପରିବାରଙ୍କ ସାଙ୍ଗରେ। ପରିବାର ଲୋକ ସାଙ୍ଗେ ଆଲୋଚନା ମଧ୍ୟ କଲୁ। ଝିଅକୁ ଯେଉଁଠି ପକେଇଥିଲେ ଏଇ ପାଖରେ ବାଡ଼ିରେ, ତାକୁ ମଧ୍ୟ ଦେଖିଲୁ। ତା ସାଙ୍ଗରେ ପାଖରେ ଗୋଟେ ମଦ ଭାଟି ବି ଇଲିଗାଲ ଚାଲିଛି, ଯାହା ବିଷୟରେ ଲୋକ ଜାଣିଛନ୍ତି, କମ୍ପ୍ଲେନ୍ କରାହେଇଛି। ତାକୁ ମଧ୍ୟ ପୋଲିସ ସାଙ୍ଗରେ କଥାବାର୍ତ୍ତା କରିବୁ, କ'ଣ ପାଇଁ ସେ ମଦ ଭାଟି ବନ୍ଦ କରାଗଲା ନାହିଁ, ଯେତେବେଳେ ଜାଣିପାରିଲେ ସେମାନେ କିଛି ଆକ୍ସନ୍ କାହିଁକି ନିଆଗଲା ନାହିଁ। ଆଉ ଝିଅ ଯେଉଁ ଆଙ୍ଗୁଳିରେ ଅଛି, ତାର ଚିକିତ୍ସା ଠିକ୍ ଭାବରେ ଟାଇମଲି ଦିଆଯାଉଛି କି ନାହିଁ, ତାକୁ ମଧ୍ୟ ଯାଇକି ଦେଖିବୁ। କାରଣ ଆମେ ବି ଶୁଣିବାକୁ ପାଇଛୁ କି କୁଆଡ଼େ ପେନ୍ କିଲର ଦେଇକି ତାକୁ ରଖିଦେଇଥିଲେ। ଏଫଆଇଆର୍ ରେଜିଷ୍ଟର ହେଲା ପରେ ଯାଇକି
ତ ମ୍ୟାଡ଼ାମ, ଢେଙ୍କାନାଳ ଜିଲ୍ଲାରେ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲ ଥିଲାବେଳେ ଢେଙ୍କାନାଳ ଜିଲ୍ଲାର ପେସେଣ୍ଟକୁ କାହିଁକି ଅନୁଗୁଳକୁ ନିଆଗଲା? କିଛି ତା ଦେହରେ ରହୁଛି କି ସେଭଳି?
ହସ୍ପିଟାଲ ଗୁଡ଼ାକର ବ୍ୟବସ୍ଥା ବିଲକୁଲ ଠିକ୍ ରହୁନାହିଁ, ଯେଉଁଟା ଅତ୍ୟନ୍ତ ଦୁଃଖଦାୟକ। ଯେତେବେଳେ ସରକାର କହୁଛନ୍ତି ଆମେ ହସ୍ପିଟାଲ ନିର୍ମାଣ କରିବୁ, ତ ପ୍ରଥମ କର୍ତ୍ତବ୍ୟ ପ୍ରତ୍ୟେକ ଜିଲ୍ଲାର ହସ୍ପିଟାଲ ତାକୁ ଆଗେ ଠିକ୍ କରନ୍ତୁ, ତାର ବ୍ୟବସ୍ଥା ଠିକ୍ କରନ୍ତୁ। ଦୁଃଖର କଥା, ଏ ଢେଙ୍କାନାଳରେ ଟ୍ରିଟମେଣ୍ଟ ନ କରିକି ଏତେ ଦୂର ଅନୁଗୁଳକୁ ସିଫ୍ଟ କରିକି ନେଇକି ଗଲେ ସେମିତି ସେଇ ସିଚୁଏସନରେ ସେଇ ପୀଡ଼ିତ ଝିଅକୁ। ତାପରେ ସେଇଠି ଟ୍ରିଟମେଣ୍ଟରେ ମଧ୍ୟ ବହୁତ ଡିଲେ ହେଇଛି। ସେଟା ଗଲା ପରେ ସେଠି ଜଣାପଡ଼ିବ କି କ'ଣ ପାଇଁ ଡିଲେ ହେଲା, କ'ଣ ପାଇଁ ଏଫଆଇଆର୍ ରେଜିଷ୍ଟର ପରେ ଟ୍ରିଟମେଣ୍ଟ ଆରମ୍ଭ କଲେ। ସେଠି ଆଲୋଚନା କଲା ପରେ ଡକ୍ଟରମାନଙ୍କ ସାଙ୍ଗରେ, ତାଙ୍କ ମାଆଙ୍କ ସାଙ୍ଗରେ ପ୍ରକୃତରେ ଜଣାପଡ଼ିବ।
ତେବେ ଘଟଣାସ୍ଥଳରେ କିମ୍ବା ନିକଟରେ ଚୋରା ଦେଶୀ ମଦ କାରବାର କରୁଥିବାରୁ ଅସାମାଜିକ ବ୍ୟକ୍ତିମାନେ ମଦ ନିଶାରେ ଏଭଳି ଜଘନ୍ୟ କାଣ୍ଡ ସହ ବିଭିନ୍ନ ଅପରାଧ ଘଟାଇଥିବା ଅଞ୍ଚଳରେ ଆଲୋଚନା ହେବା ସହ ହିନ୍ଦୋଳ ଉପଖଣ୍ଡରେ ବ୍ୟାପକ ଚୋରା ମଦ, ଗଞ୍ଜେଇ କାରବାର, ଯୁବପିଢ଼ି ଦଳାଜହର କବଳରେ ପଡ଼ିବା, ଗୋରୁ ଚାଲାଣ ଏଭଳି ଅନେକ ଘଟଣା ଘଟୁଥିବା ବେଳେ ତଦନ୍ତ ଦାବି ହୋଇଛି। ହିନ୍ଦୋଳରୁ ତ୍ରିଲୋଚନ ପାଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।